ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ପ୍ରବଳ ଗ୍ରୀଷ୍ମ ହେଉଥିଲା, 12ଟା ପୂର୍ବରୁ ବହୁତ ଜୋରରେ ଖରା ହେଉଥିଲା। ତ ବର୍ତ୍ତମାନ ପାଖାପାଖି 3ଟା ସମୟ, ତ ବହୁତ ଜୋରରେ ବର୍ଷା ହେଉଛି। ଗଛପତ୍ର ମଧ୍ୟ ଭାଙ୍ଗିଗଲାଣି। ଆପଣମାନେ ପୁରା ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବର୍ଷାରେ ବି ଭିଜି ଗଲିଣି। ଏପଟେ ଘରେ ଏଠି ଲୋକମାନେ ବି ଭିଜି ଗଲେଣି। ଏପଟେ ଗାଡ଼ି ରହିଛି। ବର୍ଷାରେ ପୁରା ସେପଟେ ଗଛ ଭାଙ୍ଗି ଯାଇଛି। ଏପଟେ ଗଛ ଭାଙ୍ଗି ଯାଇଛି। ସେପଟକୁ ଦେଖିବା, ଏପଟ ସାଇଡ଼ରେ ସେପଟେ ସେ ଗଛ ପତ୍ର ଭାଙ୍ଗିଗଲାଣି। ହେଇଟା ଗଲେ ବର୍ଷା ତ ଏପଟେ ପଡୁଛି ପାଣି। ସେପଟ ସାଇଡ଼ରେ ବହୁତ ଜୋରରେ ପବନ, ବର୍ଷା ପବନ ଜୋରରେ ହେଇଗଲା। ତ ଚାଲନ୍ତୁ ଦେଖିବେ ସେପଟ ଚାରିଟିକିଆ ଯାନଟା ରହିଛି ଗୋଟେ ସାଇଡ଼ରେ। ତ ଏଠି ବାରଣ୍ଡା ସବୁ ଭିଜିକି ଓଦା ହେଇଗଲାଣି। ସେପଟେ ଅଛନ୍ତି, କିଛି ଲୋକ ଅଛନ୍ତି। ମୁଁ ବାରଣ୍ଡାରେ ଠିଆ ହେଇଛି। ବହୁତ ଜୋରେ ସେପଟେ ଗଛ ପତ୍ର। ଏଇଟା ଗାଡ଼ି କାର ଭାଙ୍ଗିଗଲା ଏଇଟା ପଡ଼ି। ଆଉ ଏଇଟା ସେଠି କାର ଗୋଟେ ବାଇକ୍ ପଡ଼ିକି ପୁରା ଗୁଣ୍ଡା ଭାଙ୍ଗି ଯାଇଛି ପବନରେ। ଆଉ ସେଠୁ ଗଛ ଗାଡ଼ିଟା ନା ମୋ ଏଟା ତ ୱାଟର ପ୍ରୁଫଟା କ'ଣଟା? ପାଣି ଦେଖୁଛି କେତେ ଜୋରରେ ପଡୁଛି ଏଟା। ଆଉ ଗରିବ ସଂସାର ଯେମିତି ହେଲେ ଚାଲୁ ଆଣିକି ଗଲା ହବ। ଏଇଟା ହଁ, ସେ ଭାଇଙ୍କର ଗାଡ଼ି ପଡ଼ିଯାଇଛି। ସେଇଟା ଦେଖନ୍ତୁ, ପୁରା ଦୌଡ଼ିକି ଭାଇଙ୍କର ଗାଡ଼ିରେ ପଡ଼ିକି ଭାଙ୍ଗି ଭାଙ୍ଗି ପଡ଼ିଗଲା। ସେଇଟା ଦେଖନ୍ତୁ, ପବନରେ ସେଇଟା ଦ୍ରୁତ ଗତିରେ ସେ ଦୌଡ଼ିକି ଧରିକି ପଳେଇଲା। ଗଛ ଗୋଟେ ଗାଡ଼ି ରହିଛି ସେପଟେ। ଦେଖନ୍ତୁ, ଡାଳ ଭାଙ୍ଗିକି ପଡ଼ିଛି। ସେ ଗଛରୁ ପୁରା ଡାଳ ହେଇଯାଇଛି, ଡାଳ ଭାଙ୍ଗିକି ପଡ଼ିଛି, କିଛି ଦେଖାଯାଉନି। ବର୍ଷା ହେଉଛି, ପାଗ ଅନ୍ଧାରିଆ ହେଲାଣି। ସେପଟେ ବହୁତ ସେଇଠି ଡାଳ ଗୁଡ଼ାକ ପଡ଼ିଛି ପୁରା ଭାଙ୍ଗିକି। ସେ ଶୁଖିଲା ଡାଳ ଗୁଡ଼ା ଚତୁଃପାର୍ଶ୍ୱରେ ପଡ଼ିଛି। ବର୍ଷା ପାଣି ପାଲ ଭାଙ୍ଗିଗଲାଟା, କୁଣ୍ଡା ଭାଙ୍ଗି ଯିବାର। ବହୁତ ଜୋରେ ପବନ ହେଲା ପୁରା। ଏଇଠି ପାଣି ପଡ଼ିକି, ପାଣି କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ଭାଙ୍ଗି ପୁରା କଣା ଗାଢ଼ ହେଇଗଲାଣି। ଗୋଟେ ବସ୍ତାଟା ଦେଇଦେବା, ଟିକେ ବସ୍ତାଟା ଦେଇଦେବା ତ ରକ୍ଷା। ଓହୋ, ସେପଟେ ପୁରା ତେନ୍ତୁଳି ଗୋଟଉଛନ୍ତି ଦେଖନ୍ତୁ, ବର୍ଷାରେ ଭିଜିକି। ଟଙ୍କା 50 କି 100 ଟଙ୍କା କେଜି ଥିବ ବୋଧେ। ଏତେ ବର୍ଷାରେ ତେନ୍ତୁଳି କୁଡ଼େଇଛନ୍ତି ଲୋକମାନେ। ସେଇଗୁଡ଼ା ଦେଖନ୍ତୁ, ତେନ୍ତୁଳି କୁଟଉଛନ୍ତି। ଏପଟ ସାଇଡ଼ରେ କିଛି ଲୋକ ଉଠଉଛନ୍ତି, ଗଛ ଯୋଗୁଁ ଦେଖାଯାଉନି। ବର୍ଷା ହେଉଛି ତ ଯାଇକି କରିହେବନି। କେତେ ଲୋକ ଅଛନ୍ତି ସେ ଦେଖନ୍ତୁ, ସେ ତେନ୍ତୁଳି ଗଛ ସାଇଡ଼ରେ। ତେନ୍ତୁଳି କେଜି 50 ପାଖାପାଖି, 100 ପାଖାପାଖି ଥିବ ବୋଧେ। ଆଉ ନଚେତ ଏତେ ବର୍ଷାରେ ଭିଜିକି ତେନ୍ତୁଳି କୁଟାନ୍ତେ ନାହିଁ। ଗ୍ରାମାଞ୍ଚଳ ପଇସା ପତ୍ର ଅଭାବ, ସେଇଥିପାଇଁ ଦେଖନ୍ତୁ ଏ ତେନ୍ତୁଳି ଗୁଡ଼ାକ କୁଟା ହେଉଛି ବର୍ଷାରେ। ବାତ୍ୟା ଗଛ ପଡ଼ିଛି, ଡାଳ ପଡ଼ିଯାଉଛି। ଏଇଟା ଦେଖିଥିବେ, ଡାଳ ଏଇଟା ଝୁଲୁଛି। ଧୀରେ ଧୀରେ ଲୋକ ସଂଖ୍ୟା ବଢୁଛନ୍ତି ଏଇଟା ତେନ୍ତୁଳି କୁଡ଼ିବା ପାଇଁ। ଦେଖନ୍ତୁ, ଟିକେ ଟିକେ ଚେକା ସେଇଆ ସେଇଆ ସେଇଆ। କାଠ ମଧ୍ୟ ସବୁ ଏଗୁଡ଼ା ମିଳିଯାଉଛି। କିଏ ତେନ୍ତୁଳି ପାଇଁ ବ୍ୟସ୍ତ ହେଉଥିଲା ବେଳେ ଜଣେ ମହିଳା କାଠ ପାଇଁ ପୁରା ବ୍ୟସ୍ତ। ତା ଜଙ୍ଗଲକୁ ସେ ଯାଇପାରୁନି। ଏ ଦେଖନ୍ତୁ, କାଠ ସଂଗ୍ରହ କରିବା ପାଇଁ ସେ ବ୍ୟସ୍ତ। ତାର ପଇସା ପତ୍ର ପ୍ରବଳ ଅଛି, ସେ କାଠ ତାର ଟିକେ ଅଭାବ ରୋଷେଇ ଫୋଷେଇ ପାଇଁ ସେ କାଠ ସଂଗ୍ରହ କରୁଛନ୍ତି। ଦେଖନ୍ତୁ, ପୁରା ମାସକର କାଠ ସଂଗ୍ରହ କରିନେଲାଣି ସେ। ଏଗୁଡ଼ା ଏଠି କୁଡ଼ଉଛନ୍ତି। ସେପଟ ପୁରା ସେ ଦୂରରେ ସେଠି ତ ଦେଖାଯାଉଛି। ଏପଟ ପେଣ୍ଡାଲ ସାଇଡ଼ ଦେଖ, ସେପଟ ସାଇଡ଼ରେ ମଧ୍ୟ ସେ ଛତା ନେଇକି ତେନ୍ତୁଳି ଗୋଟଉଛନ୍ତି। ଏଇଟା ଏପଟ ସାଇଡ଼ରେ ମଧ୍ୟ ସେ କ୍ଲବ ଘର ପାଖାପାଖିରେ। ଲା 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 ରେ ଲା ଲା।
ପବନରେ କେମିତି ଘର, ଚାଳ ଘର ଉଡ଼େଇ ନେଇଯାଇଛି। ଏଇଗୁଡ଼ା ତ ଆମ୍ବ ସବୁ, ଆମ୍ବ ଗୁଡ଼ାକ ମଧ୍ୟ ନଷ୍ଟ ହେଇଗଲା, ପଡ଼ିକି ପଡ଼ିଗଲା ସବୁ। ଯେମିତି କେତେ ଆମ୍ବ ପଡ଼ିଛି। ଏଇଟା ତ ତେନ୍ତୁଳି ପୁରା ପଡ଼ିଗଲା, ଆଉ ଯାହା ଥିଲା ଗଛରେ। ଲୋକ କେମିତି କୁଡ଼େଇକି ଉପକୃତ ହେଲେ ଏଇଗୁଡ଼ାକ। ଏହା ପରିଶ୍ରମ ପଡ଼ିଲା ନା, ଏହା ବସ୍ତା ପୁରା ଫୁଲ। ଯାହା ଦଉଛନ୍ତି ଏଇଟା ଆଜବେଷ୍ଟ, ଆମ ଘର ଉଡ଼େଇ ନେଲା। ଏଇଟା କ୍ଲବ ଘର ଉଡ଼େଇ ନେଇଗଲା। ସେ ପାଣି ଉପର ଛପର ଉଡ଼ିଗଲା ଲୋ ପବନରେ। ଆମ୍ବ ତ ଏପଟ ଦେଖିବ କେତେ ହେଇ ପଡ଼ିଛି ପୁରା। ଆମ୍ବ ପୁରା ଭର୍ତ୍ତି ଭର୍ତ୍ତି ଭର୍ତ୍ତି। ଯାହା ଆମ୍ବ ତ ସେଗୁଡ଼ା ଅଛି, ତଥାପି ବହୁତ ଆମ୍ବ ରହିଛି। ସମ୍ପୂର୍ଣ୍ଣ ଟୋଟାଲ ଆମ୍ବ ଦେଖନ୍ତୁ କେତେ ପଡ଼ିକି ନଷ୍ଟ ହେଇଗଲା। ବର୍ଷା ଛାଡ଼ିଲା ପରେ ବି ତେନ୍ତୁଳି ଏଗୁଡ଼ା କୁଟା ଚାଲିଛି। ଟିକେ ଟିକେ ଟେ ଟେ। ବହୁତ ଖରା ଥିଲା, କିନ୍ତୁ ଆଜି ପାଖାପାଖି 3ଟା, 3:30 ପାଖାପାଖିରେ ପ୍ରବଳ ଜୋରରେ ବର୍ଷା ହେଲା। ଦେଖିଲେ ପୁରା ଭିଡ଼ିଓଟିରେ କେତେ ଜୋରେ ବର୍ଷା ହେଲା ଦେଖିଲେ। ଘର ଭିତରକୁ ମଧ୍ୟ ପାଣି, ଛପର ମଧ୍ୟ ଉଡ଼ିଯାଇଛି। ଆମ୍ବ ସମ୍ପୂର୍ଣ୍ଣ ଭାବରେ ନଷ୍ଟ, ପଡ଼ିକି ନଷ୍ଟ ହୋଇଯାଇଛି। ବହୁତ ଜୋରରେ ବର୍ଷା ହେଲା, ବର୍ଷା ସହିତ ପବନ ମଧ୍ୟ ହେଲା। ଦେଖିଲେ ଆପଣମାନେ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିଲେ। ଆଉ ଆପଣଙ୍କୁ ଆପଣଙ୍କ ଅଞ୍ଚଳରେ ବର୍ଷା ଘଡ଼ଘଡ଼ି କ'ଣ ହେଇଛି କି ନା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।